ରୋହିତ ଶର୍ମା ମ୍ୟାଚ୍ ପରେ ଆଘାତ ବିଷୟରେ ଏକ ବଡ଼ ଖୁଲାସା କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା 9 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଚମତ୍କାର ବ୍ୟାଟିଂ କରି ଆଶା ଜୀବିତ କରିଥିଲେ। କିନ୍ତୁ ତାଙ୍କ ଇନିଂସ ବ୍ୟର୍ଥ ହୋଇଥିଲା। ସେ ଶେଷ ବଲରେ ବାଂଲାଦେଶ ଜିତିଯାଇଥିଲା ଭାରତଠାରୁ। ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଜାରି ରହିଛି। ବୁଧବାର ମିରପୁରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ମଧ୍ୟ ଭାରତୀୟ ଦଳ ପରାଜୟର ସମ୍ମୁଖୀନ ହୋଇଛି। ଯଦିଓ ଅଧିନାୟକ ରୋହିତ ଶର୍ମା 9 ନମ୍ବରରେ ଚମତ୍କାର ବ୍ୟାଟିଂ କରି ଆଶା ଉଜ୍ଜିତ କରିଥିଲେ ମଧ୍ୟ ଶେଷ ବଲରୁ ଛକା ମାରି ଦଳକୁ ବିଜୟରେ ପହଞ୍ଚାଇ ପାରିନଥିବାରୁ ତାଙ୍କ ଇନିଂସ ବ୍ୟର୍ଥ ହୋଇଥିଲା। 28 ବଲରେ ଅପରାଜିତ 51 ସ୍କୋର କରିବା ସତ୍ତ୍ୱେ ରୋହିତ ଶେଷ ବଲରୁ ବଞ୍ଚିତ ହୋଇଥିଲେ। ତିନିଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ। ଏହି ମ୍ୟାଚରେ ପରାଜୟ ପରେ ଟିମ୍ ଇଣ୍ଡିଆ ମଧ୍ୟ ସିରିଜ ହରାଇଛି। ପରାଜୟ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ତାଙ୍କ ଆଘାତର ଏକ ଅପଡେଟ୍ ଦେଇ ପରାଜୟର କାରଣ ଦର୍ଶାଇଥିଲେ। ରୋହିତ କହିଛନ୍ତି, ସତ କହିବାକୁ ଗଲେ ଆଙ୍ଗୁଠିଟି ଠିକ୍ ନୁହେଁ। ଆଙ୍ଗୁଠିରେ କିଛି ବିଚ୍ଛିନ୍ନତା ଅଛି, କିନ୍ତୁ ଭଙ୍ଗା ନାହିଁ। ସେହି କାରଣରୁ ମୁଁ ପଡ଼ିଆରେ ବ୍ୟାଟିଂ କରିପାରିଲି।